ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ବହୁ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ଯେଉଁ ଠାକୁର ଫଟୋ ରଖୁଛୁ, ବିଭିନ୍ନ ଫଟୋ ମିଳୁଛି, ଆମେ ଠାକୁର ଘରେ ରଖିକିରି ପୂଜା କରୁଛୁ। ଯେଉଁ ଠାକୁର ଫଟୋ ମିଳୁଛି ଆମେ ଆଣିକି ରଖୁଛୁ। ଏଇଟା ହେଉଛି ଗୋଟିଏ ଭାବର କଥା, ଏଥିରେ ମୋର କୌଣସି ଦ୍ୱିମତ ନାହିଁ। କିନ୍ତୁ ଠାକୁର ପୂଜା କରିବାର ଏକ ବିଧି ବିଧାନ ରହିଛି, ନିୟମ ରହିଛି। ଠାକୁର ସଦାସର୍ବଦା ଗୃହର ଐଶାନ୍ୟ କୋଣରେ ବା ପୂର୍ବ ଭାଗରେ ଠାକୁର ରହିବେ। ଠାକୁରଙ୍କର ମୁଖ ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣକୁ ରହିବ। ଆମେ ପୂଜା କଲାବେଳେ ସଦାସର୍ବଦା ପୂର୍ବ ମୁଖ ହେଇ କିମ୍ବା ଉତ୍ତର ମୁଖ ହେଇକରି ପୂଜା କରିବା। ଏବଂ ଠାକୁର ଘରେ ଯଦି ମୂର୍ତ୍ତି ରଖୁଛନ୍ତି ତେବେ 11 ଇଞ୍ଚରୁ କମ୍ ରହିବ। ଯଦି 11 ଇଞ୍ଚରୁ ଅଧିକ ଆପଣ ମୂର୍ତ୍ତି ରଖିବେ ତେବେ ଅନ୍ନ ପ୍ରସନ୍ନି ବା ଅନ୍ନ ଭୋଗ କରିବା ପାଇଁ ପଡ଼ିବ, ପ୍ରତ୍ୟହ ଅନ୍ନ ଭୋଗ ଦେବା ପାଇଁ ପଡ଼ିବ। ଏବଂ ଯେଉଁ ଫଟୋ ବି ରଖୁଛନ୍ତି ତାହାର ଉର୍ଜା ରହିଛି ବା ଶକ୍ତି ରହିଛି। ଆମେ କ'ଣ କରୁଛେ, ଚନ୍ଦନ ଫନ୍ଦନ ଲିପିକିରି ସେ ଫଟୋକୁ ପୁରା ଖରାପ କରିଦେଉଛେ। ତେଣୁ ଯେଉଁ ଫଟୋ ଆପଣ ରଖିଛନ୍ତି, ଫଟୋରେ ଚନ୍ଦନ ଦେବା ଅପେକ୍ଷା ଫୁଲରେ ଚନ୍ଦନ ସିନ୍ଦୁର ଫଟୋକୁ ଅର୍ପଣ କରନ୍ତୁ। ଯଦି ମୂର୍ତ୍ତି ଅଛି ମୂର୍ତ୍ତିରେ ଦିଅନ୍ତୁ, କିନ୍ତୁ ଫଟୋ ଯେଉଁ ଅଛି ଫଟୋରେ ଆପଣ, କିନ୍ତୁ ଫଟୋ ଅପେକ୍ଷା ଆପଣ ଶ୍ରୀ ଯନ୍ତ୍ର, ନବଗ୍ରହ ଯନ୍ତ୍ର, ମାରୁତି ଯନ୍ତ୍ର, ଅନେକ ଗୁଡ଼ିଏ ଯନ୍ତ୍ର ଅଛି, ଦୁର୍ଗା ଯନ୍ତ୍ର, କାଳୀ ଯନ୍ତ୍ର, ଆପଣଙ୍କର ଆବଶ୍ୟକତା ଅନୁସାରେ ଯଦି ଯନ୍ତ୍ର ପୂଜା କରନ୍ତି ପ୍ରାଣ ପ୍ରତିଷ୍ଠା କରି, ତେବେ ଫଟୋ ଅପେକ୍ଷା ଯନ୍ତ୍ର ପୂଜା କଲେ 100 ଗୁଣ ଫଳ ମିଳିଥାଏ। ଆପଣମାନେ ଘରେ ଶାଳଗ୍ରାମ ମଧ୍ୟ ପୂଜା କରିପାରିବେ। ଶାଳଗ୍ରାମର ଜଳପାନ କଲେ ଅନେକ ରୋଗ ବ୍ୟାଧି ନଷ୍ଟ ହୋଇଥାଏ। ତେଣୁ ଆପଣମାନେ ଯେଉଁ ପଚାରୁଛନ୍ତି ଫଟୋ ବିଷୟରେ, ଫଟୋ ଆଗରୁ କେବେ ନଥିଲା। ଧୀରେ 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 ପରିବର୍ତ୍ତନଶୀଳ ସମାଜରେ ଫଟୋ ଆସିବାକୁ ଲାଗିଲା ଏବଂ ଭଗବାନଙ୍କର ଆକୃତି ସବୁ ଆସିଲା। କିନ୍ତୁ ଫଟୋ ଅପେକ୍ଷା ଯଦି ଯନ୍ତ୍ର ପୂଜା କରିବା ତେବେ ବହୁତ ଭଲ ହେବ। ଯଦି ବି ଫଟୋ ପୂଜା କରୁଛନ୍ତି ତେବେ କୌଣସି ସମସ୍ୟା ନାହିଁ, କିନ୍ତୁ ଫଟୋକୁ ସଫା ସୁତୁରା ରଖନ୍ତୁ। ଠାକୁର ଘରେ ଆଳିଆ ଆବର୍ଜନା କେବେ ରଖନ୍ତୁନି, ସଫା ରଖନ୍ତୁ ଏବଂ ଦୀପ ସଦାସର୍ବଦା ପୂର୍ବ କିମ୍ବା ଉତ୍ତରମୁଖ କରିକି ଜଳାନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।